ଜୟ ଜଗନ୍ନାଥ। ନମସ୍କାର ବନ୍ଧୁମାନେ, ଆଜି ଆମେ ଟମାଟୋ ଆଉ ଖଜରାର ଗୋଟିଏ ଖଟା କେମିତି ତିଆରି ହୁଏ ତାର ପ୍ରସ୍ତୁତି ପ୍ରଣାଳୀ ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ ସାଙ୍ଗମାନେ, ଆମର କ'ଣ ହେଇଛି ନା, ମୁଁ ଗୋଟେ ଡେକ୍ଚିଟିଏ ବସେଇଛି। ୟା ଦେହରେ ଆମେ 2 ଚାମଚ ତେଲ, ରିଫାଇନ୍ ତେଲ ଦେବା। ଏବେ ଆମେ ୟା ଦେହରେ ଲଙ୍କା ଆଉ ଫୁଟଣ ଆଡ଼୍ କରିଦେବା। ଏଇ ଫୁଟଣ ଆମର ଏଇ ଟିକେ ଭାଜିଗଲାଣି। ଆମେ ଏବେ କ'ଣ କରିବା ନା, ଏଇ ଭୁର୍ସୁଙ୍ଗା ପତ୍ରକୁ ଆମେ ଆଡ଼୍ କରିବା। ଆପଣ କେବେ ଭୁଲିବେନି, ଭୁର୍ସୁଙ୍ଗା ପତ୍ର ନିଶ୍ଚିତ ଆଡ଼୍ କରିବେ, କାରଣ ଖଟା ପାଇଁ ଏହାର ବାସ୍ନା ବହୁତ ମଧୁର। ଆମର ଏଇ ଭୁର୍ସୁଙ୍ଗା ପତ୍ର ଟିକେ ନାକୁ ଭାଜି ହେଇଗଲା। ଏବେ ମୁଁ ରଖିଛି ଏଠି ଆମର 4-5ଟି ଟମାଟୋକୁ କାଟିକିରି ଏଠି ରଖିଛି, ଆକୁ ଆମେ ଆଡ଼୍ କରିଦେବା। ଏ ଟମାଟୋ ଆମର ପଡ଼ିଲା, ତା ଦେହରୁ କେମିତି ଟିକେ ଟିକେ ପାଣି ବାହାରୁଛି ଆଉ ଏ ଟମାଟୋ ମଧ୍ୟ ଟିକେ ଟିକେ ସିଝି ସିଝି ଆସୁଛି। ଏ ଟିକେ ଭାଜି ହେଇଯାଉ, ଆମେ ୟା ପରେ ଖଜରା ପକେଇବା। ଟମାଟୋ ଧୀରେ ଧୀରେ ଭାଜି ହେଉଛି ଆଉ ଭୃଷଙ୍ଗ ପତ୍ରର ବାସ୍ନା ବାହାରୁଛି। ଏଇ ସମୟରେ ଆମେ କ'ଣ କରିବା, ଏଠି ଯେଉଁ ମୁଁ ରଖିଛି ଖଜରାକୁ ଆଧିରେ ଆଡ଼୍ କରିଦେବା। ଏବେ ଆମେ ଟମାଟୋ ଆଉ ଖଜରାକୁ ମିଶାଇକିରି ଭାଜିବା। ଏଇ ଟମାଟୋ ଆଉ ଖଜରା ଭାଜି ହେଇ ହେଇଯାଉଛି। ଏଇ ସମୟରେ ମୁଁ କ'ଣ କରିବି ନା, ଏଇଠି ଯେଉଁ କାଟିକିରି ଆପଣ ରଖିଥିବେ ଅଦାକୁ, ଏଠି ଛେଚିବେନି। ଏଇଭଳି ଭାବରେ ଦେଖନ୍ତୁ, ଏଇଭଳି ଭାବରେ ସରୁ ସରୁ କରି ଲମ୍ବା ଲମ୍ବା କରି ଆପଣ କ'ଣ କରିଥିବେ, କାଟିକିରି ଅଦାକୁ ରଖିଥିବେ, ଏଇଠି ପକାଇବେ। କାରଣ ଯେତେବେଳେ ଖାଇଲା ବେଳେ ଅଦା ଟିକେ ପାଟିରେ ବାଜିଲେ ବହୁତ ବଢ଼ିଆ ଲାଗିବ। ଆମର ଧୀରେ ଧୀରେ ଟମାଟୋ, ଖଜରା ଆଉ ଅଦା ଭାଜି ହେବାରେ ଲାଗିଛି। ଏଇ ସମୟରେ କ'ଣ କରିବା ଆମେ, ଆମ ପାଖରେ ଏଠି ଅଛି ଏ ଯେଉଁ କିସମିସ୍, ଆକୁ ମଧ୍ୟ ଆମେ ତା ଦେହରେ ଏଥିରେ ଦେଇଦେବା। ତିନୋଟି ଯାକ ମିଶ୍ରଣ ସବୁ ଭାଜି ହେବାକୁ ଲାଗୁଛି ଆଉ ଏହାର ଗୋଟେ ମଧୁର ବାସ୍ନା ମଧ୍ୟ ବାହାରୁଛି। ଆମେ ଗୋଟେ ସେକେଣ୍ଡ ଆକୁ ଏମିତି ପକେଇକି ଛାଡ଼ିଦେବା। ତାପରେ ଆମେ ତା ଦେହରେ ପାଣି ଆଡ଼୍ କରିବା। ବହୁତ ଭଲ ଭାବରେ ଆମର କ'ଣ ହେଇଛି, ଏ ଯେଉଁ କିସମିସ୍ ଆଉ ଖଜରା ସବୁ ଭଲ ଭାବରେ ଭାଜି ହେଇଯାଇଛି। ଆଉ ଟମାଟୋ ଯେହେତୁ ମୁଁ ଛୋଟ ଛୋଟ କରି କାଟିଥିଲି, ଇଏ ବି ସିଝି ସିଝି ଆସିଲାଣି। ଏବେ ଆମେ କ'ଣ କରିବା, ତା ଦେହରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆମେ ଆଡ଼୍ କରିବା। ତାପରେ ଏହାର ସ୍ୱାଦ ଅନୁଯାୟୀ ଆମେ ଲୁଣ ମଧ୍ୟ ଏଥିରେ ଆଡ଼୍ କରିବା। ତାପରେ ଆମେ ୟାକୁ କ'ଣ କରିବା, ଆଉ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଏଠି ତାକୁ ପାଣି ଆମେ ଏଠି ଗୋଟେ ଗିନା ଆଡ଼୍ କରିବା। ଆପଣମାନେ ପାଣି ଦେଖିକିରି ଦେବେ। ଆପଣଙ୍କର ଯଦି ଟିକେ ଦରକାର ପାଣି ଟିକେ ଅଧିକା, ତାହେଲେ ଅଧିକା ପାଣି ଦେବେ। ଯଦି ବେଶୀ ପାଣି ଦରକାର ନାହିଁ, ତାହେଲେ ଏତିକି ପାଣି ଦେଲେ ଆମର ହେଇଯିବ। ଏବେ ଆମେ ଆକୁ କ'ଣ କରିବା ନା, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ କ'ଣ କରିବା, ଏବେ ଆମେ ଦେଖିବା ଆମର ଏଇ ଯେଉଁ ଟମାଟୋ ଖଟା କିପରି ଭାବରେ ହେଲାଣି। ଆମେ ଘୋଡ଼ଣୀ କାଢ଼ିଦେଲେ, ଏଇ ଦେଖନ୍ତୁ, ଭଲ ଭାବରେ ଆମର ସିଝି ଆସିଛି ଆଉ ସବୁ ନରମ ହେଇଗଲାଣି। ଆଉ ଏଇଠି ଆମେ କ'ଣ କରିବା, ଆମର ଏଥିରେ ମୁଁ 200 ଗ୍ରାମ ଗୁଡ଼ ଏଠି ରଖିଛି, ଆପଣ ଆ ଦେହରେ ମୁଁ ଆଡ଼୍ କରିବି। ଆପଣଙ୍କର ଯଦି ମିଠା କମ୍ ଖାଉଥିବେ, କମ୍ ଦେବେ, ଆଉ ଯଦି ଅଧିକା ମିଠା ଖାଉଥିବେ, ଅଧିକା ଦେବେ। ତେଣୁ ମୁଁ ଏଠି 200 ଗ୍ରାମ ଗୁଡ଼ ଆ ଦେହରେ ଆଡ଼୍ କରିବି। ଏହାପରେ ଆମେ କ'ଣ କରିବା, ଆଉ ଟିକେ ତାକୁ ଏଠି ଗୋଳେଇବା ପାଇଁ ଛାଡ଼ିଦେବା। ଆଉ ଗୁଡ଼ର ଯେଉଁ ମିଠା ଅଂଶ ଆ ଦେହରେ ଲାଗିଯିବ, ଆମର ଟମାଟୋ ସାଙ୍ଗରେ ମିଶିଯିବ। ଆଉ ତାପରେ ଆମର ଖଟା ପ୍ରସ୍ତୁତ ହେଇଯିବ। ତାକୁ ଆମେ ଫୁଟିବା ପାଇଁ ଆଉ ଟିକେ ଏଇ ଯେଉଁ ପାଣି ମରିବା ପାଇଁ, ଗୁଡ଼ ଯେଉଁ ପକେଇଛେ, ଗୁଡ଼ର ପାଗ ଟିକେ ହେବା ପାଇଁ ଆମେ ଆକୁ ଆଉ କିଛି ସମୟ ଛାଡ଼ିଦେବା। ୟାପରେ ଆମେ ଲଙ୍କା ଜିରା ଗୁଣ୍ଡ ଦେଇ ଓହ୍ଲେଇବା। ମୁଁ ସେତେବେଳେ ଆପଣଙ୍କୁ ୟାର ଆଉ ଗୋଟେ ସିକ୍ରେଟ୍ ଅଛି କହିଦେବି। ଏବେ ମୁଁ ଯେଉଁ ଆପଣଙ୍କୁ କହିଥିଲି ସିକ୍ରେଟ୍, ସେଇ ସିକ୍ରେଟ୍ଟିଏ ହେଉଛି ଆମେ ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆମର ପାନମଧୁରୀ। ଏଇ ପାନମଧୁରୀ ଏତିକି ଟିକେ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଆଗରୁ ଯଦି ଗୁଣ୍ଡ କରିକି ଅଧିକା ରଖିଥିବେ, ତାର ଅଳ୍ପ ଟିକେ ପକାଇବେ। ଏଇ ପାନମଧୁରୀକି ଆମେ ଟିକେ ଭାଜିଦେବା, ହାଲକା ଫ୍ରାଏ କରିଦେବା। ଏ ଫୁଟି ଆସିଲାଣି, ପାନମଧୁରୀ ଗୁଡ଼ିକ ବଢ଼ିଆ ଫୁଟି ଆସିଲାଣି, ବାସ୍ନା ବି ହେଲାଣି। ଏବେ ଆମେ କ'ଣ କରିବା? ଏଇ ଯେଉଁ ପାନମଧୁରୀ ଫୁଟି ଆସିଲା, ତାକୁ ମୁଁ ଟିକେ ଗୁଣ୍ଡା କରିଦେବି। ଏଇ ଗୁଣ୍ଡା ଆମର ଏଇ ଖଟାରେ ଦିଆଯିବ। ମୁଁ ଆପଣଙ୍କୁ ଦେଖେଇବି। ଏଇ ଦେଖନ୍ତୁ ବନ୍ଧୁମାନେ, ଆମର ହେଇଛି ଖଜୁରୀ ଆଉ ଟମାଟୋ ଖଟା, କିସମିସ୍ ପଡ଼ିକିରି କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏହାର କଲର୍ରୁ ଆପଣ ଜାଣିପାରୁଥିବେ ଖଟା କେମିତି ହେଇଛି ବା ବଢ଼ିଆ ହେଇଛି କେମିତି। ଆଉ ଆମେ ଏବେ ମୁଁ ଯେଉଁ ସିକ୍ରେଟ୍ ଆପଣଙ୍କୁ କହିଥିଲି, ଏଠି ଯେଉଁ ପାନମଧୁରୀ ଭାଜିଥିଲି, ଆକୁ ଗୁଣ୍ଡ କରିକି ରଖିଛି। ଆମର ଯେହେତୁ ଖଟା ଅଳ୍ପ, ଏହାର ଅଧା ଆମେ ଏଥିରେ ପକାଇବା, ବେଶୀ ପକାଇବାନି, ଅଳ୍ପ। ଏଇ ଦେଖନ୍ତୁ, ଏମିତି ଛିଞ୍ଚିକିରି ଅଳ୍ପ ଟିକେ ପକାଇଦେବେ। ଦେଖିବେ ଏହାର ବାସ୍ନା କେତେ ବଢ଼ିଆ ହେବ ଆଉ ଖଟା କେତେ ଟେଷ୍ଟ ଲାଗିବ। ୟାପରେ ଆପଣ ଯେତିକି ଲଙ୍କା ଜିରା ଗୁଣ୍ଡ ଆପଣ ଯେତିକି ଖାଉଥିବେ ରାଗ, ସେଇ ଅନୁଯାୟୀ ଆପଣ ପକାଇବେ। ମୁଁ ଏଠି ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡ ଛିଞ୍ଚି ଦେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଟମାଟୋ ଖଜରା ଖଟା।